ବିବାଦରେ ପଡିଲେ ମନ୍ତ୍ରୀ ଟୁକୁନି ସାହୁ। ପଦ୍ମପୁରକୁ ନେଇ କହୁ କହୁ କହିଦେଲେ ଅକୁହା କଥା। ଟୁକୁନିଙ୍କ ମନ୍ତବ୍ୟକୁ ନେଇ ଚିନ୍ତାରେ ପଡିଲେ ବର୍ଷା। ଏଥର ବର୍ଷାଙ୍କୁ ମିଳିବ ତ ପଦ୍ମପୁରବାସୀଙ୍କ ଭରସା? ନିର୍ବାଚନ ପାଖେଇ ଆସୁଥିବାରୁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଟାଣି ଆଣି ନିର୍ବାଚନୀ ମୁଦ୍ଦା କରୁଛନ୍ତି ରାଜନୈତିକ ଦଳ। ଆଉ ଏହାରି ମଧ୍ୟରେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି ଦୀର୍ଘ ଦିନରୁ ଉଠି ଆସୁଥିବା ବେଳେ ଏବେ ଏ ପ୍ରସଙ୍ଗ ପୁଣି ତୀବ୍ର ହୋଇଛି। 2022 ଉପନିର୍ବାଚନ ବେଳଠୁ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, କିନ୍ତୁ ଏଯାଏଁ ତାହା ସଫଳ ହେଲା ନାହିଁ। ଆଉ ଏବେ ସାଧାରଣ ନିର୍ବାଚନ ପୂର୍ବରୁ ପଦ୍ମପୁରକୁ କାହିଁକି ଜିଲ୍ଲା ମାନ୍ୟତା ମିଳିଲାନି, ସେ ପ୍ରସଙ୍ଗରେ ବୟାନ ଦେଇ ହରଡ଼ଘଣାରେ ଫସିଯାଇଛନ୍ତି ଦୁଇ ଦୁଇ ଥରର ବିଧାୟିକା ତଥା ଏବେକାର ମନ୍ତ୍ରୀ ଟୁକୁନି ସାହୁ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବାକୁ ସେ ଅଟକାଇଥିବା ଏକ ଜନସଭାରେ କହୁ କହୁ କହିଦେଇଥିଲେ ମନ୍ତ୍ରୀ ଟୁକୁନି ସାହୁ, ଯାହାକୁ ନେଇ ଏବେ ରାଜନୀତିର ମାହୋଲ ସରଗରମ ହୋଇଛି। ପଦ୍ମପୁରକୁ ଯଦି ଜିଲ୍ଲା ମାନ୍ୟତା ମିଳିଥାନ୍ତା, ତେବେ ସେ ଇସ୍ତଫା ଦେଇଥାନ୍ତେ ବୋଲି ସମସ୍ତଙ୍କ ଆଗରେ କହିଥିଲେ। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ ଆଉ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ମିଳିବନି, ଏହାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଇସ୍ତଫା ଦେଇଥାନ୍ତେ ବୋଲି ସାଧାରଣ ଜନତାଙ୍କ ସମ୍ମୁଖରେ ମତବ୍ୟକ୍ତ କରିଥିଲେ। ତେବେ ଏ ଖବର ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏହା ପଦ୍ମପୁରବାସୀଙ୍କ କଟା ଘାରେ ଚୂନ ମାରିବା ଭଳି ଲାଗୁଛି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା କ'ଣ ଜଣକ ପାଇଁ ଅଟକିଗଲା ବୋଲି ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଉପନିର୍ବାଚନରେ ଜିତିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ କ'ଣ ଜଣକ ପାଇଁ ଅଟକାଗଲା, ତାହାକୁ ନେଇ ଏବେ ପଦ୍ମପୁରବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏପଟେ ମନ୍ତ୍ରୀ ଟୁକୁନି ସାହୁଙ୍କର ଏଭଳି ମନ୍ତବ୍ୟ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ନିର୍ବାଚନରେ କଣ୍ଟା ସାଜିପାରେ ବୋଲି ଚର୍ଚ୍ଚା ବଢ଼ିଲାଣି। ଗତ ନିର୍ବାଚନରେ ପଦ୍ମପୁର ଜିଲ୍ଲା ହେବ କହି ବର୍ଷା ଭୋଟ ଦେଇଥିଲେ। ଆଉ ଏଥର ସେ କେଉଁ ପ୍ରସଙ୍ଗ କହି ଭୋଟରଙ୍କର ଆଶୀର୍ବାଦ ଭିକ୍ଷା କରିବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ବିଜେଡି ନେତାଙ୍କ ଏଭଳି ମନ୍ତବ୍ୟ ବର୍ଷାଙ୍କ ପଲିଟିକାଲ କ୍ୟାରିୟର ଉପରେ କେତେ ପ୍ରଭାବ ପକାଉଛି ଏବଂ ପଦ୍ମପୁରବାସୀ ବର୍ଷାଙ୍କ ଉପରେ କେଉଁ ମନୋଭାବ ପ୍ରଦର୍ଶନ କରୁଛନ୍ତି। Bureau report, Rio news.